ସଙ୍ଗୀତା, ମୋ କଥା ଟିକେ ଶୁଣ।
ପ୍ଲିଜ ପ୍ରକାଶ, ପ୍ଲିଜ, ତମେ ମତେ କିଛି କୁହନି।
କେମିତି କହିବିନି? ମାସ ମାସ ଧରି ତମେ ମୋତେ ଆଭଏଡ୍ କରି ଚାଲିଛ, କେମିତି କହିବିନି ତମେ କୁହ?
କିନ୍ତୁ ତମକୁ ସାମ୍ନା କରିବାକୁ ମତେ ଲାଜ ଲାଗୁଛି।
ଲାଜ କାହିଁକି? ଯାହା ଘଟିବାର ଥିଲା ତ ଘଟି ଯାଇଛି, ଏଥିରେ ତମର ଦୋଷ କ'ଣ?
କିନ୍ତୁ ମୁଁ ଯେ ଧର୍ଷିତା ହେଇଯାଇଛି, ଏଇଟା ତ ମିଛ ନୁହଁ ନା?
ସବୁ ପରେ ବି ମୁଁ ତମକୁ ବିବାହ କରିବା ପାଇଁ ରାଜି ସଙ୍ଗୀତା।
ମୁଁ କିନ୍ତୁ ମୋ କଳଙ୍କିତ ଜୀବନକୁ ନେଇ କାହା ପାଖରେ ଦୟାର ପାତ୍ରୀ ହବାକୁ ଚାହେଁନି ପ୍ରକାଶ।
ଦୟା କାହିଁକି? ପ୍ରେମ ଆଉ ଭଲ ପାଇବା ଭିତରେ ଦୟାର ପ୍ରଶ୍ନ ଉଠୁଛି କୋଉଠୁ?
ତାହେଲେ ଶ୍ରୀମନ୍ତ ବାବୁ ଗଙ୍ଗାକୁ ଗ୍ରହଣ କଲେନି କାହିଁକି? ସେ କ'ଣ ଭଲ ପାଇନଥିଲେ? ପ୍ରେମ କରିନଥିଲେ?
ସବୁ ମଣିଷ ସମାନ ନୁହନ୍ତି କି ସମସ୍ତଙ୍କ ଚିନ୍ତାଧାରା ସମାନ ନୁହଁ। ଧରିନିଅ ମୁଁ ଗୋଟାଏ ଅଲଗା ଦୁନିଆର ମଣିଷ, ମୋ ଚିନ୍ତାଧାରା ଭିନ୍ନ।
ଏଇ ଅଲଗା ମଣିଷ, ଭିନ୍ନ ଚିନ୍ତାଧାରା, ବିବାହ ପରେ ଯେ ବଦଳି ଯାଇ ମୋତେ ଶାରୀରିକ ମାନସିକ ଯନ୍ତ୍ରଣା ଦବନି, ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ତମେ ମୋତେ ଆଭଏଡ୍ କରୁଛ?
ଏକଥା ପରିସ୍ଥିତି ମୋତେ କହିବାକୁ ବାଧ୍ୟ କରୁଛି।
କିନ୍ତୁ ସାରା ଜୀବନ ଝିଅକୁ ଅବିବାହିତା ରଖି ଅନ୍ୟମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି?
ବାବା, ମୁଁ ଯେତେବେଳେ ମୋ କଳଙ୍କକୁ ସମସ୍ତଙ୍କ ପାଖରେ ଗୋପନ ରଖିସାରିଛି, ତମେ କାହିଁକି ନିଜକୁ ଅସହାୟ ମନେ କରୁଛ କହିଲ?
କେମିତି ନିଜକୁ ସାହସ ଦେବି? କେହି ନ ଜାଣିଲେ ବି ମୁଁ ତ ଜାଣିଛି ନା ସତଟା କ'ଣ। କେମିତି ନିଜକୁ ବୁଝେଇବି? ତା ଛଡ଼ା ତୁ ତ ମୋତେ ନିଜେ ମନା କଲୁ ଥାନାକୁ ଯାଇ ଏଫଆଇଆର ଦେବା ପାଇଁ, ଶ୍ରୀକୃଷ୍ଣ ଚୌଧୁରୀ ଘରକୁ ଯାଇ କୈଫତ ମାଗିବା ପାଇଁ। ତୁ ତ ମୋ ପାଦରେ ରାଣ ନିୟମର ଶିକୁଳି ପକେଇଦେଲୁ।
କ'ଣ ଲାଭ ପାଇଥାନ୍ତ ବାବା, କ'ଣ ଲାଭ ପାଇଥାନ୍ତ ତମେ? ନିଜ ଝିଅର କଳଙ୍କକୁ ବାହାରେ ପ୍ରକଟ କରିସାରିବା ପରେ ତମେ କ'ଣ ଖୁସି ହେଇଥାନ୍ତ? ତା ଛଡ଼ା ଥାନାକୁ ଯାଇ ଅଭିଯୋଗ କରିଥିଲେ ଆସାମୀ ହୁଏତ ଆରେଷ୍ଟ ହେଇଥାନ୍ତା, ହେଲେ ମୁଁ କ'ଣ ପାଇଥାନ୍ତି? ମୋ ଇଜ୍ଜତ କ'ଣ ମୁଁ ଫେରି ପାଇଥାନ୍ତି? ଆଉ ସେ ଚୌଧୁରୀ ବାବୁଙ୍କ ଘରକୁ ଯାଇଥିଲେ ସେ ସମସ୍ୟାର ସମାଧାନ କରିବାକୁ ଯାଇ ସେ ପଶୁଟା ସହିତ ମତେ ବାହାଘର କରିଦେଇଥାନ୍ତା। ତମେ କୁହ ବାବା, ସେ ପଶୁଟାକୁ ବାହା ହେଇ ମୁଁ କ'ଣ ସୁଖରେ ଘର ସଂସାର କରିପାରିଥାନ୍ତି? ଗୋଟେ ଧର୍ଷଣକାରୀର ସ୍ତ୍ରୀ ହେଇ ମୁଁ କ'ଣ ଖୁସି ହେଇଥାନ୍ତି?
ଏ ସଙ୍ଗୀତା, ତମର ସବୁ ଅସହାୟତାକୁ ଦୂରେଇ ଦେବା ପାଇଁ ମୁଁ ତ ତମକୁ ହାତ ବଢ଼ଉଛି, ହାତ ଫେରେଇ ନେବାଟା କ'ଣ ଉଚିତ ହେଉଛି?
ତାହେଲେ ମତେ କୁହ, ଯୋଉ ମଣିଷଟା ତମ ପ୍ରେମିକାକୁ ଜୋର ଜବରଦସ୍ତ ବଳାତ୍କାର କରିଛି, ସେଇ ମଣିଷଟାକୁ ଏଇ ରାଜରାସ୍ତାରେ ଘୁରିବାର ଦେଖିଲି ତମେ କ'ଣ ତମ ସ୍ତ୍ରୀକୁ ନେଇ ସୁଖରେ ଘର ସଂସାର କରିପାରିବ?
ତମକୁ ମ୍ୟାରେଜ କରି ସାରିବା ପରେ ମୁଁ ଯେ ଏଇ ସହରରେ ରହିବି ତାର କିଛି ଗ୍ୟାରେଣ୍ଟି ଅଛି?
ଯୁଆଡ଼େ ଗଲେ ବି ତା ଛାଇ କ'ଣ ତମ ଆଖି ଆଗରେ କେବେ ନାଚି ଉଠିବନି?
ସଙ୍ଗୀତା,
ମାରେ, ତତେ ଗ୍ରହଣ କରିବା ପାଇଁ ପ୍ରକାଶ ମନରେ ଯେତେବେଳେ ବିକାର ନାହିଁ, ମୋ ମତରେ ତୁ ରାଜି ହେଇଯିବା ଉଚିତ।
କେମିତି ରାଜି ହେବି ବାବା, କେମିତି ରାଜି ହେବି? ପ୍ରକାଶ ଆଜି ମୋ ଆଖିରେ ଆଖି ମିଶେଇ କୁହନ୍ତୁ, ସେଇ ପଶୁଟାରେ ବଞ୍ଚିବାର ଦେଖି ସେ କ'ଣ ବରଦାସ୍ତ କରିପାରିବେ? କେବେ କୌଣସି ଦିନ ସେ କ'ଣ ନିଜ ମନରେ କେବେ ପ୍ରଶ୍ନ ଉଙ୍କି ମାରିବେନି?
ତାମାନେ ତମେ ଚାହୁଁଛ ଶ୍ରୀକାନ୍ତ ଚୌଧୁରୀର ମରଣ ଦେଖି ସାରିବା ପରେ ତମେ ଶାନ୍ତି ପାଇବ?
ହଁ, ସେଇ ପଶୁଟା ମତେ ଯେମିତି ଉପଭୋଗ କରିଛି, ମୁଁ ଚାହେଁ ସେ ବି ସେମିତି କଲବଲ ହେଇକି ମରୁ। ହେଲେ ଏଇଟା କେବେ ସମ୍ଭବ ନୁହେଁ।
ଏଇଟା କିନ୍ତୁ ସମ୍ଭବ।
କିନ୍ତୁ କିଏ ତାକୁ ମର୍ଡର କରିବ?
ମୁଁ ତାକୁ ମର୍ଡର କରିବି।
ତମେ ସତ କହୁଛ? ତମେ ତାକୁ ମର୍ଡର କରିବ?
ଏ ସଙ୍ଗୀତା, ଏ ତମକୁ ପାଇବା ପାଇଁ ସେ ଯଦି ମୋର ପ୍ରତିବନ୍ଧକ ସାଜେ, ତାହେଲେ ସେ ରାକ୍ଷସଟାକୁ ମୁଁ ମର୍ଡର କରିଦେବି।
ହଁ, ମୁଁ ବି ଚାହେଁ ସେଇ ପଶୁଟା ତମରି ହାତରେ ମରୁ ବୋଲି।
ଠିକ ଅଛି, ମୁଁ ମୋ କାମ ସାରି ତମ ପାଖକୁ ନିଶ୍ଚୟ ଫେରିବି। ଆଉ ସେତେବେଳକୁ ତମେ ଯଦି କିଛି ବାହାନା କରି ମୁହଁ ଫେରେଇ ନିଅ, ମୁଁ ସତ କହୁଛି ସଙ୍ଗୀତା, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ତୁ ଏ କ'ଣ କଲୁ ରେ ମା? ପ୍ରତିଶୋଧ ନେବାକୁ ଯାଇ ପ୍ରକାଶ ଯଦି ସତକୁ ସତ କିଛି ଗୋଟେ ଅଘଟଣ ଘଟେଇ ଦିଏ, ଚିନ୍ତା କରିପାରୁଛୁ ତ ତା ଅବସ୍ଥା କ'ଣ ହବ?
ମର୍ଡର କେସ୍ରେ ତାଙ୍କୁ ଜେଲ୍ ହେଇଯିବ, ବିଚାରରେ ତାଙ୍କୁ ଆରେଷ୍ଟ ହେଇଯିବ, ଏଇଆ ନା?
ହଁ ରେ ମା, ହଁ ରେ ମା, ହଁ।
ତଥାପି ମୁଁ ଖୁସି ହେବି ବାବା, କାରଣ ମୋ ପ୍ରେମକୁ ସାକାର କରିବାକୁ ଯାଇ ମୁଁ ଓକିଲ ଲଗେଇ କେସ୍ ଲଢ଼ିବି। ଦିନେ ନା ଦିନେ ସେ ନିଶ୍ଚୟ ଜେଲରୁ ଫେରିଆସିବେ। ମୁଁ ପଛେ ବୁଢ଼ୀ ହେଇଯାଏ, ତାଙ୍କୁ ହିଁ ବିବାହ କରିବି। ସେଇଟା ହବ ମୋ ଆତ୍ମସନ୍ତୋଷ।
ଆରେ ମା, ତୁ କ'ଣ ପାଗିଳି ହେଇଗଲୁ?
ହଁ ବାବା, ମୁଁ ପାଗିଳି ହେଇଯାଇଛି, ପାଗିଳି ହେଇଯାଇଛି ମୁଁ। ସେଇ ପଶୁଟା ମୋ ଇଜ୍ଜତ ନେଇ ମୋ ସବୁ ସ୍ୱପ୍ନକୁ ଭାଙ୍ଗି ଯେ ଚୁରମାର କରିଦେଇଛି। ସେ ପଶୁଟାର ସର୍ବନାଶ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତି ପାଇପାରିବିନି ବାପା, କେବେ ବି ଶାନ୍ତି ପାଇପାରିବିନି।
ସଙ୍ଗୀତା, ସଙ୍ଗୀତା ରେ ମା।
ନାଇଁ, କୌଣସି ପରିସ୍ଥିତିରେ ମୁଁ ଜମିକୁ ଭାଗ ଭାଗ କରିପାରିବିନି। କ'ଣ ଭାଇ?
ମୋ ବାପା।
ସମ୍ପତ୍ତିରୁ ଭାଗ ଦେବା ପାଇଁ ମନା କରୁଛ କଣ ପାଇଁ?
ତାମାନେ ତୁ ଘର ମଝିରେ ପାଚେରୀ ତିଆରି କରିବୁ ଆଉ ମୁଁ ତାକୁ ଅନୁମତି ଦେଇଦେବି?
ମୋ ବାପାଙ୍କ ସମ୍ପତ୍ତିର ଭାଗ ମତେ ଦେଇଦିଅ।
ନାଇଁ, ମୁଁ ପରା କହିଲି କୌଣସି ପରିସ୍ଥିତିରେ ମୁଁ ଜମିକୁ ଭାଗ ଭାଗ କରିପାରିବିନି।
ଭାଗ ଭାଗ କରିବନି?
ନାଇଁ।
ସିଧା ସୁଟ୍ କରିଦେବି।
ଗଣେଶୀ, ତୁ ରହ, ତୁ ଏଇଠି ଅପେକ୍ଷା କର, ମୁଁ ଜମିର will ନେଇ ଆସୁଛି।
ଯେମିତି ଦୟା ଦାନ ଆଙ୍କୁ ମୁଁ ମାଗୁଛି।
ତାମାନେ ତମେ ମୋ ଠାରୁ ଭିନ୍ନ ହେବାକୁ ଚାହୁଁଛ?
ହଁ, ମୁଁ ଭିନ୍ନ ହେବାକୁ ଚାହୁଁଛି।
କିନ୍ତୁ କାହିଁକି?
ଏଇଟା ମୋ ଇଚ୍ଛା।
ତମ ଇଚ୍ଛାରେ ତ ଏ ଘର ଅଧା ବର୍ବାଦ ହେଇସାରିଛି, ଆଉ କଣ ସେୟାର ନେଇ ଏ ଘରଟା ଧ୍ୱଂସ କରିଦେବ?
ଧ୍ୱଂସ ହେଇଯାଉ, ଧ୍ୱଂସ ହେଇଯାଉ, ସେଥିରୁ କଣ ଯାଏ ଆସେ? ହଁ, ମୋ ଶତ୍ରୁକୁ ମୁଁ କେବେ ମୋ କୈଫତ ଦେଇପାରିବିନି।
ତମେ ତ ଅନେକ ଦିନରେ ମଧ୍ୟ ଶତ୍ରୁ କରିସାରିଛ, ଆଜି ପୁଣି କହୁଛ କଣ ପାଇଁ? କଣ ପାଇଁ କହୁଛ ଆଜି? ଓହୋ, ପାଟି ବନ୍ଦ କର।
ଏଇଥିରେ ତ ସେୟାର ଅଛି, ଦେଖିନେ।
Will କରିସାରିଛ, ମତେ ମନା କରିଦଉଛ, ବହୁତ ଚାଲାକ ତମେ।
ଭାଇ ମରିବା ପୂର୍ବରୁ କହିଯାଇଥିଲେ ଏ ୱିଲ୍କୁ ତୁ ସେଇଦିନ କାର୍ଯ୍ୟକାରୀ କରିବୁ ଯେଉଁଦିନ ଶ୍ରୀକାନ୍ତ ଏ ସମ୍ପତ୍ତିର ଭାଗ ଚାହିଁବ। ମୁଁ ତୋତେ ବୁଝେଇଲି, ତୁ ମାନିଲୁନି, ଓଲଟି ମୋତେ ମାରିଦେବାକୁ ଧମକ ଦେଲୁ। ଏବେ ତୁ ତୋ ସମ୍ପତ୍ତି ନେଇ ରହ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ଆଚ୍ଛା, ମୋ ବାପା ନିଜେ ଶ୍ରୀବତ୍ସ ଚୌଧୁରୀ କଣ ଏ will କରିଥିଲେ?
ତୋର ଯଦି ଅବିଶ୍ୱାସ ହେଉଛି ତାହେଲେ ମୁଁ ଓକିଲ ଡାକି ଦେଉଛି, ତୁ କ୍ଲିୟର ହେଇଯିବୁ।
ଦରକାର ନାହିଁ, କିଛି ଦରକାର ନାହିଁ। ଏ ୱିଲ୍ରେ ଲେଖାଯାଇଛି ଶ୍ରୀବତ୍ସ ଚୌଧୁରୀଙ୍କର କୌଣସି ଜନ୍ମିତ ସନ୍ତାନ ନଥିଲା। ସେ ମୋତେ ଅନାଥ ଆଶ୍ରମରୁ ଆଣି ପାଳି ପୋଷି ମଣିଷ କରିଥିଲା।
ନାଇଁ ନାଇଁ ବାପା, ନାଇଁ ବାପା, ସେ ଅନାଥ କେମିତିକା? ଯାହା ହେଲେ ବି ଆମେ ଏଇ ଘରେ ପିଲାଟି ଦିନରୁ ଛୋଟରୁ ବଡ଼ ହେଇଛେ।
ଆରେ ଅପ୍ରିୟ ହେଲେ ବି କଥାଟା ନିହାତି ସତ। କାରଣ ଏ ଶ୍ରୀକାନ୍ତ
ବାପା, ଆପଣ କଣ କହୁଛନ୍ତି?
ଏ ଶ୍ରୀକାନ୍ତ ଚୌଧୁରୀ ବଂଶ ରକ୍ତ ନୁହଁ।
ଏଥିରେ ଆହୁରି ମଧ୍ୟ ଲେଖାଯାଇଛି ଶ୍ରୀବତ୍ସ ଚୌଧୁରୀଙ୍କର କୌଣସି ପୈତୃକ ସମ୍ପତ୍ତି ନଥିଲା। ଶ୍ରୀକୃଷ୍ଣ ଚୌଧୁରୀଙ୍କ ସମ୍ପତ୍ତିକୁ ସେ ରକ୍ଷଣାବେକ୍ଷଣ କରୁଥିଲେ।
ଭାଇଙ୍କ ହୃଦୟ ଖୋଲା ଥିଲା, ସେଇଥିପାଇଁ ସେ କିଛି କଥା ଗୋପନ ରଖିନାହାନ୍ତି।
ଆହୁରି ମଧ୍ୟ ଏଥିରେ ଲେଖାଯାଇଛି ମୋ ସୁଖ ଭବିଷ୍ୟତ ପାଇଁ ସେ ଆପଣଙ୍କଠୁ 10 ଲକ୍ଷ ଟଙ୍କା ଭିକ୍ଷା ଆକାରରେ ମାଗିଥିଲେ, ଆଉ ଆପଣ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ହଁ, ମୁଁ ମୋ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବି। ମୁଁ ତୋତେ ବୁଝେଇଲି, ତୁ ମାନିଲୁନି, ଓଲଟି ମୋତେ ମାରିଦେବାକୁ ଧମକ ଦେଲୁ। ଏବେ ତୁ ତ ସମ୍ପତ୍ତି ନେଇ ରହ, ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ।
ଧିକ୍କାର, ଧିକ୍କାର ଲାଗୁଛି ମୋ ଜନ୍ମ ପରିଚୟକୁ, ଧିକ୍କାର ଲାଗୁଛି। ମୁଁ ଚୌଧୁରୀ ବଂଶର କେହି ନୁହଁ, ଅଥଚ ସମ୍ପତ୍ତିର ଭାଗ ମାଗୁଛି, ଭାଗ ମାଗୁଛି। ଚୌଧୁରୀ ବଙ୍ଗଳାରେ ବନ୍ଧା ହେଇ ପଡ଼ି ରହିଥିବା ମୁଁ ଗୋଟେ କୁକୁର, ମୁଁ ପୁଣି ଖୋଜୁଛି ଚକାଚକ ଡାଇନିଂ ଉପରେ କରିବି ଭୋଜି। ଧିକ୍କାର, ଧିକ୍କାର ଲାଗୁଛି ମତେ, ଧିକ୍କାର ଲାଗୁଛି ମୋ ଜନ୍ମ ପରିଚୟକୁ। ନାଇଁ, ମୋର ବଞ୍ଚି ରହିବାକୁ ଇଚ୍ଛା ନାହିଁ। ଏଠି ନିଜକୁ ନିଜକୁ ସୁଟ୍ କରିଦେବି, ସୁଟ୍ କରିଦେବି।
ଭାଇ, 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 ନାଇଁ, ତମେ ସେ ଭୁଲ କରନି।
ମୁଁ ସୁଟ୍।
ଛାଡ଼ କହୁଛି ଭାଇ, ଛାଡ଼ କହୁଛି।
ଭାଇ? ଆରେ କିଏ କାହାର ଭାଇ? ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ ଗଙ୍ଗାକୁ ମଇଳା କରି ମୁଁ ନଦୀକୁ ଫୋପାଡ଼ି ଦେଇଥାନ୍ତି। ଆରେ ମୁଁ ଯଦି ତୋ ଭାଇ ହେଇଥାନ୍ତି ତୋତେ ପାଗଳ କରିଦେବା ପାଇଁ ସେ ଡକ୍ଟରକୁ ମୁଁ କ'ଣ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତି? ଆଉ ସେ ଡକ୍ଟର ତୋତେ ସମ୍ପୂର୍ଣ୍ଣ ଭଲ କରିଦେଲା ବୋଲି ସେଇ ରାଗରେ ମୁଁ କ'ଣ ତା ଝିଅର ଇଜ୍ଜତ ନେଇଥାନ୍ତି? ଧିକ୍କାର, ଧିକ୍କାର ଲାଗୁଛି ମୋ ଜନ୍ମ ପରିଚୟକୁ, ମତେ ଧିକ୍କାର ଲାଗୁଛି। ଶ୍ରୀକୃଷ୍ଣ ଚୌଧୁରୀ, ଆପଣଙ୍କର ଘର ପରିବାର ସଂସାରକୁ ନେଇ ଖୁସି। ମୁଁ ଯେମିତି ଅନାଥ ହେଇ ଆସିଥିଲି ଠିକ ସେମିତି ଅନାଥ ହେଇ ଘରୁ ମୁଁ ଚାଲି ଯାଉଛି, ଅନାଥ ହେଇ ମୁଁ ଚାଲି ଯାଉଛି। ନମସ୍କାର।
ବାପା, ବାପା, ଏଇନେ କ'ଣ ହବ?
ଆରେ ଯାଉଛି, ତା ମନରେ ଯେତେବେଳେ ଅନୁତାପର ନିଆଁ କୁହୁଳିଲାଣି ତାକୁ ଅନୁତାପ କରିବାକୁ ସୁଯୋଗ ଦେ। ଗୋଟେ କଥା ମନେ ରଖିଥା, ଶ୍ରୀକାନ୍ତ ଯେତେବେଳେ ଆସିବ, ଯେଉଁ ମୁହୂର୍ତ୍ତରେ ଆସିବ, ତା ପାଇଁ ମୋ ଦ୍ୱାର ସବୁବେଳେ ଖୋଲା ରହିଛି।
କିନ୍ତୁ ବାପା, ଆମେ ଗଙ୍ଗା ପ୍ରତି ବହୁତ ଅନ୍ୟାୟ କରିଛେ।
ଖାଲି ତୁ ଏକା ନୁହଁ, ମୁଁ ମଧ୍ୟ ତା ପ୍ରତି ବହୁତ ଅନ୍ୟାୟ କରିଛି।
ହେଲେ ଆମେ ତ ଖୋଜି ପାଇବା କୋଉଠୁ?
ଜମା ବ୍ୟସ୍ତ ନା, ଗଙ୍ଗା ଯୋଉଠି ଥାଉ, ଯୋଉ ଅବସ୍ଥାରେ ଥାଉ, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଠିକ ଅଛି, ଚାଲନ୍ତୁ।